ତାଳଚେରରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ମତଦାନ। 32ଟି ବୁଥରେ 2421 ଜଣ ଭୋଟର ନିଜ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ଭୋଟରମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ଭୋଟ ଦେଉଛନ୍ତି। ତ ତାଳଚେର ଯୁବରାଜ ହାଇସ୍କୁଲର 18-19 ନମ୍ବର ପିଙ୍କ ବୁଥରେ ଅଛନ୍ତି ଆମ ତାଳଚେର ରିପୋର୍ଟର ଅନିଲ ସାମଲ। ତାଙ୍କ ସହିତ ଆମେ ଆଲୋଚନା କରିବା କିଭଳି ଭାବେ ଭୋଟ ପ୍ରକ୍ରିୟା ଆଗକୁ ବଢ଼ିଛି। ଅନିଲ, ବର୍ତ୍ତମାନ କେମିତି ଦେଖୁଛନ୍ତି? ଏବେ ବି ଲମ୍ବା ଲାଇନ, ଭିଡ଼ ଜମିଛି ଭୋଟରଙ୍କର ବୁଥରେ ଏବଂ ଭୋଟ ପ୍ରତିଶତ କେତେ?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଦେଖିବାକୁ ଚାହିଁବି, ସେଇ ସାଦା ଚିତ୍ର ଦେଖେଇବି। ଆମେ ବର୍ତ୍ତମାନ ଯୁବରାଜ ହାଇସ୍କୁଲରେ ଅଛୁ, 18 ଏବଂ 19 ନମ୍ବର ବୁଥରେ ଅଛୁ ଏବଂ ଏଠି ଦେଖିବି, ଯଦି ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ କହିବି ସେ ଦେଖାଇବେ, ଯେଉଁ ମହିଳା ଭୋଟର ଅଛନ୍ତି, ମହିଳା ଭୋଟର ମାନେ ଅନେକ ପ୍ରକାର ଉତ୍ସାହିତ ଅଛନ୍ତି। ଯେହେତୁ ପୁଣି ଥରେ ସେ ନିଜର ମତ ସାବ୍ୟସ୍ତ କରିବେ, ସେଥିପାଇଁ ସକାଳୁ ଯଦି ଦେଖିବା ତାଳଚେର ଯେଉଁ 32ଟି ବୁଥ କରାଯାଇଛି, 32ଟି ବୁଥରେ ମହିଳାମାନଙ୍କର ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ତେବେ ଖରାକୁ ଦୃଷ୍ଟିରେ ରଖି ଯଦି ଦେଖିବା, ପ୍ରଶାସନ ପକ୍ଷରୁ ପାଣି ଏବଂ ଟେଣ୍ଟର ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ଯଦି ଦେଖିବା, ଦେଖନ୍ତୁ, ଏଇ ହେଉଛି ସେଇ 18 ଏବଂ 19 ନମ୍ବର ବୁଥ, ଯେଉଁ ପିଙ୍କ ବୁଥ କରାଯାଇଛି। ଏଠି ମହିଳାଙ୍କର ବେଶୀ ଉତ୍ସାହିତ ଥିବା ଜଣାପଡୁଛି। ସକାଳୁ 8ଟାରୁ ଲମ୍ବା ଲାଇନ କରିକି ଆସିଛନ୍ତି ଏବଂ ମତ ସାବ୍ୟସ୍ତ କରିବେ ବୋଲି ସିଧାସଳଖ ଅଛନ୍ତି, ଭୋଟର ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, କଣ କହିବେ, ଭୋଟ ଦେଇ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଭୋଟ ଦେବା ପାଇଁକି। ଆଉ ଭୋଟ ଦେଇ ସାରିଲି, ବହୁତ ଖୁସି ଲାଗିଲା। ଦେଖିଲି ଏଠି ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ମତଦାନ ଚାଲିଛି। ସମସ୍ତେ ଖୁସିରେ ନିଜ ନିଜର ମତଦାନ ଦେଇ ଖୁସିରେ ଘରକୁ ଫେରୁଛନ୍ତି।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ତାଳଚେର ଯଦି ଦେଖିବା 32ଟି ବୁଥ ରହିଛି।